ଲିଫ୍ଟ କ'ଣ ପାଇଁ କରାଯିବ? ପେସେଣ୍ଟର କଣ୍ଡିସନ କ'ଣ ଅଛି ଆଗେ ତାକୁ ଲୋକଲୋଚନକୁ ଆଣନ୍ତୁ। ଯେଉଁ ଅପରାଧୀମାନେ ଅଛନ୍ତି, ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ ସେମାନେ ହେଇନାହାନ୍ତି? ବିଧାନସଭାରେ ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଆମମାନଙ୍କୁ ଅଗଣତାନ୍ତ୍ରିକ ଉପାୟରେ 7 ଦିନ ନିଲମ୍ବନ କରାଗଲା। ରାତି ଅଧରେ ପୁଲିସ ଲଗେଇ ପବିତ୍ର ଗୃହ ମଧ୍ୟରୁ ଆଣି ରାଜରାସ୍ତାରେ ଫିଙ୍ଗି ଦିଆଗଲା। ଆଉ କି ପ୍ରକାର ଏମାନେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କଲେ ଆମେ ଜାଣିବୁ ସରକାର କାର୍ଯ୍ୟକ୍ରମ ଠିକ୍ କରୁଛନ୍ତି ବୋଲି। ଦେଖନ୍ତୁ, ଡେଲିଗେସନ ଟିମ୍ କ'ଣ ସରକାର କରୁଛନ୍ତି ନ କରୁଛନ୍ତି ସେ କଥା ତ ପରେ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଏୟାର ଲିଫ୍ଟ କଥା ଉଠିଛି, ଇଏ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ବ୍ୟବସ୍ଥା ନୁହେଁ ତ? କାରଣ ଏଠି ଯେତେବେଳେ ପେସେଣ୍ଟର ଚିକିତ୍ସା ହେଉଛି, ସରକାର ସେଇ ଯେଉଁ ଟିମ୍ ପଠାଇବା କଥା କହୁଛନ୍ତି, ନ ପଠାଇଥିବା ଆଜି ସମସ୍ତେ ଆସି ରାଜରାସ୍ତାରେ ଅଛନ୍ତି। ମହିଳାମାନେ ଆଜି ରାଜ୍ୟରେ ଅସୁରକ୍ଷିତ ଅଛନ୍ତି। ସେ ସମ୍ବେଦନଶୀଳ ଘଟଣା ଉପରେ ଯେତେବେଳେ ସମସ୍ତେ ଆସି ଏଠି ଏକତ୍ରିତ ହେଉଛନ୍ତି, ଇଏ କଥାକୁ ଏଡ଼େଇ ଦେବା ପାଇଁ ତାକୁ ଏଠୁ ଖସାଇ ଦେବା। ରାତିରେ ଆପଣମାନେ ସମସ୍ତେ ଥିଲେ ଏଠି, ଦେଖୁଥିବେ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରାଯାଇଛି। ଏୟାର ଲିଫ୍ଟ କ'ଣ ପାଇଁ କରାଯିବ? ପେସେଣ୍ଟର କଣ୍ଡିସନ କ'ଣ ଅଛି ଆଗେ ତାକୁ ଲୋକଲୋଚନକୁ ଆଣନ୍ତୁ, ଟିମ୍ ପଠାନ୍ତୁ ଏବଂ ଯେଉଁ ଅପରାଧୀମାନେ ଅଛନ୍ତି, ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ ସେମାନେ ହେଇନାହାନ୍ତି, ଜବାବ ସରକାର ରଖିବା ଦରକାର ଅଛି। ଦେଖନ୍ତୁ, ଏ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଆପଣମାନେ ସମସ୍ତେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବିଧାନସଭାରେ ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଆମମାନଙ୍କୁ ଅଗଣତାନ୍ତ୍ରିକ ଉପାୟରେ 7 ଦିନ ନିଲମ୍ବନ କରାଗଲା। ରାତି ଅଧରେ ପୁଲିସ ଲଗେଇ ପବିତ୍ର ଗୃହ ମଧ୍ୟରୁ ଆଣି ରାଜରାସ୍ତାରେ ଫିଙ୍ଗି ଦିଆଗଲା। ଆଉ କି ପ୍ରକାର ଏମାନେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କଲେ ଆମେ ଜାଣିବୁ ସରକାର କାର୍ଯ୍ୟକ୍ରମ ଠିକ୍ କରୁଛନ୍ତି ବୋଲି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଣି ଏଠି ବିକାଶର ବାର୍ତ୍ତା ସାରା ରାଜ୍ୟରେ ବାଣ୍ଟୁଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ଦରକାର, ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶାର ଜଣେ ମା, ସିଏ ବି ଜାଣିବା ଦରକାର ଅଛି ଯେ ଏଠି ଦୈନନ୍ଦିନ ଯେଉଁ କିଛି ନା କିଛି ଅପରାଧ ମହିଳାମାନଙ୍କ ପ୍ରତି ଘଟି ଚାଲିଛି, ଗୋପାଳପୁର ଠାରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ, କେଉଁଝର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଆଜି ବାଲେଶ୍ୱରରୁ ଆସି ନିମାପଡ଼ା ପର୍ଯ୍ୟନ୍ତ, ଏସବୁ କଥାକୁ ଯଦି ଆପଣମାନେ ପ୍ରସଙ୍ଗକୁ ନେବେ, ସରକାର ଏଥିପ୍ରତି ସମ୍ବେଦନଶୀଳ ନୁହନ୍ତି। ସେ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମିଛ କଥା କହୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ସତ୍ୟତା ପ୍ରକାଶକୁ ଆସିଲେ ସରକାରଙ୍କର ଛବି ଖରାପ ହେଇଯିବ, ଏଥିପାଇଁ ଏୟାରଲିଫ୍ଟ କରିବାର ଗୋଟେ ବାହାନା କରୁଛନ୍ତି।